ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀରେ ଗିରଫ ନିହାର ମହାନ୍ତିଙ୍କ ସହିତ ଶ୍ରୀକାନ୍ତ ତରାଇଙ୍କ ସମ୍ପର୍କର ବଡ ଖୁଲାସା। ଓଟିଭି ହାତରେ ଲାଗିଛି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ଚିଠି। କେମିତି ନିୟମକୁ ମୋଡି ମକଚି ସଭାପତି ଶ୍ରୀକାନ୍ତ ତରାଇ ସମସ୍ତ ପରୀକ୍ଷାର ଦାୟିତ୍ୱ ଦେଇଥିଲେ ନିହାରଙ୍କୁ, ତାର ହୋଇଛି ପର୍ଦ୍ଦାଫାଶ। ଯେ ଆପଣ ଶୁଣୁଛନ୍ତି, ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀରେ ଗିରଫ ନିହାର ମହାନ୍ତିଙ୍କ ସହିତ ଶ୍ରୀକାନ୍ତ ତରାଇଙ୍କ ସମ୍ପର୍କର ବଡ ଖୁଲାସା। ଓଟିଭି ହାତରେ ଲାଗିଛି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କର ଚିଠି। କେମିତି ନିୟମକୁ ମୋଡି ମକଚି ସଭାପତି ଶ୍ରୀକାନ୍ତ ତରାଇ ସମସ୍ତ ପରୀକ୍ଷାର ଦାୟିତ୍ୱ ଦେଇଥିଲେ ନିହାରକୁ, ତାର ପର୍ଦ୍ଦାଫାଶ କରୁଛି ଏ ଚିଠି, ଯାହା ଓଟିଭି ହାତରେ ଲାଗିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ଚିଠି ହିଁ ବୟାନ କରୁଛି ନିହାର ଶ୍ରୀକାନ୍ତଙ୍କ ଭିତରେ ମଧୁର ସମ୍ପର୍କ, ଯେଉଁଥିପାଇଁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା।
ଦେଖନ୍ତୁ, 25 ଏପ୍ରିଲ 2024ରେ ବୋର୍ଡର ପ୍ରେସିଡେଣ୍ଟ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ସେକ୍ରେଟାରୀଙ୍କୁ ଏବଂ secretary by the order of president ଗୋଟିଏ ଚିଠି କରିଛନ୍ତି ଏବଂ ସେ ଚିଠିରେ ଉଲ୍ଲେଖ ରହିଛି ପରୀକ୍ଷା ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଭାଇସ୍ ପ୍ରେସିଡେଣ୍ଟଙ୍କ ହାତକୁ। ବା 24 ମସିହାରେ ଯେତେବେଳେ ନିହାର ମହାନ୍ତି ଉପସଭାପତି ଥିଲେ, ତାଙ୍କୁ ହିଁ ସମସ୍ତ ପରୀକ୍ଷା ପରିଚାଳନାର ଦାୟିତ୍ୱ ତାଙ୍କୁ ଦେଇଦେଇଥିଲେ। ତେବେ ଏଠି ସବୁଠାରୁ ବଡ ପ୍ରଶ୍ନ ଉଠୁଛି ଏବଂ ଆମ ହାତରେ ଯୋଉ ଚିଠିଟି ଲାଗିଛି ଯେ ପ୍ରକୃତରେ ଏହାର ଉଦ୍ଦେଶ୍ୟ କଣ ଥିଲା? କାହିଁକିନା ଏକାଡେମିକ ସେକ୍ସନ ଦେଖିବା କଥା ବୋର୍ଡର ସଭାପତି ଏବଂ ଉପସଭାପତି ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱ ରହିଛି ବୋର୍ଡର କଣ୍ଟ୍ରୋଲର ବା ପରୀକ୍ଷା ନିୟନ୍ତ୍ରକ ଏବଂ ବୋର୍ଡର ସେକ୍ରେଟାରୀ ବା ସମ୍ପାଦକ, ଯାହା ବୋର୍ଡର ବାଇଲ କହୁଛି। ଏବଂ ବୋର୍ଡର ଏଇଭଳି ଢାଞ୍ଚାରେ ପରୀକ୍ଷା ହୁଏ ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱରେ ସେକ୍ରେଟାରୀ ଏବଂ ବୋର୍ଡର କଣ୍ଟ୍ରୋଲର ରହିଥାନ୍ତି। କିନ୍ତୁ କଣ ଉଦ୍ଦେଶ୍ୟ ଥିଲା, କାହିଁକି ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ ନିଜେ ଏଭଳି ଏକ ଚିଠି କଲେ ଏବଂ ଚିଠି କରିକି ସିଧାସଳଖ ଦାୟିତ୍ୱ ଦେଇଦେଲେ ଉପସଭାପତିକୁ ଏବଂ କାହିଁକି ଏଭଳି ଦାୟିତ୍ୱ ଦେଲେ ତାକୁ ନେଇକି ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ଶ୍ରୀକାନ୍ତ ତରାଇ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରରେ। ଶ୍ରୀକାନ୍ତ ତରାଇ କେଉଁ ଉଦ୍ଦେଶ୍ୟରେ କାହିଁକି ଏଭଳି ଚିଠି କଲେ, ଯେତେବେଳେ ବୋର୍ଡର କଣ୍ଟ୍ରୋଲର ପରୀକ୍ଷା ନିୟନ୍ତ୍ରକ ଥିଲେ ଏବଂ ବୋର୍ଡର ସେକ୍ରେଟାରୀ ମଧ୍ୟ ଥିଲେ, କିନ୍ତୁ କାହିଁକି ଏଭଳି ଚିଠି କଲେ ଏବଂ ଏହି ଚିଠି ପାଇଁ କଣ କାହାଠୁ ପରମିଶନ ନେଇଥିଲେ, ଶିକ୍ଷା ବିଭାଗଠୁ ନା ନାହିଁ, ସେମିତି ନିଜେ ମନ ଇଚ୍ଛା ଚିଠି କରିଦେଲେ। ଏବଂ ଯଦି ଦେଖିବା ନିହାର ମହାନ୍ତି ଏବଂ ଶ୍ରୀକାନ୍ତ ତରାଇ ସମ୍ପର୍କ ମଧ୍ୟ ବେଶ ପୁରୁଣା, କାହିଁକିନା ଶ୍ରୀକାନ୍ତ ତରାଇ ଯେତେବେଳେ ଏଠି ସମ୍ପାଦକ ଥିଲେ ବା ସେକ୍ରେଟାରୀ ଥିଲେ, ସେତେବେଳେ କଣ୍ଟ୍ରୋଲର ଦାୟିତ୍ୱରେ ଥିଲେ ନିହାର ମହାନ୍ତି ଏବଂ ନିହାର ମହାନ୍ତି ଯେତେବେଳେ ଉପସଭାପତି ହେଲେ ସେତେବେଳେ ଶ୍ରୀକାନ୍ତ ତରାଇ ସଭାପତି ହେଲେ। ଏବଂ ଏଇଥିରୁ ଆପଣ ଜାଣିପାରୁଥିବେ ପୁରା ନେକ୍ସସ୍ ବା ସିଣ୍ଡିକେଟ ଏକ ପ୍ରକାର ଚାଲିଥିବା ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ଏଇ ଚିଠି ଲାଗିଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ବ୍ୟାପକ କରିଛି। ମୁଁ ଯାହା କହୁଥିଲି, କାହିଁକି ଏଭଳି ଚିଠି କଲେ, କେଉଁ ଉଦ୍ଦେଶ୍ୟରେ ଚିଠି କଲେ, ଯଦିଓ ବାଇଲ ବୋର୍ଡର ଗୋଟିଏ ଅଛି, ସେ ବାଇଲକୁ ମୋଡି ମକଚି ଏଭଳି ଚିଠି କରିବାର ଉଦ୍ଦେଶ୍ୟ କଣ? ଏବଂ ଯୋଉ କଥା ଉଠୁଛି ଯେ ଜିତନ ଏବଂ ନିହାର ମହାନ୍ତି ଯୋଉ ସିଣ୍ଡିକେଟ କରିଥିଲେ ସେଥିରେ ଶ୍ରୀକାନ୍ତ ତରାଇ ସାମିଲ ଥିଲେ ନା ନାହିଁ, ଏବଂ ଯୋଉ ଚିଠିଟିକୁ ଆପଣ ଯଦି ତର୍ଜମା କରିବେ ଏବଂ ସେଥିରେ ସିଧାସଳଖ ଲେଖା ହେଇଛି ପରୀକ୍ଷା ପରିଚାଳନାରେ ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ପ୍ରେସିଡେଣ୍ଟ ମଧ୍ୟ ଏହି ସମ୍ପୂର୍ଣ୍ଣ ଘଟଣାକୁ ତଦାରଖ କରିବେ। ଏବଂ ଯଦି ଏଥିରେ ଉଲ୍ଲେଖ ରହିଛି ସମ୍ପୂର୍ଣ୍ଣ ଘଟଣାକୁ ତଦାରଖ କରିବେ, ତାମାନେ ଏଇ ଯୋଉ ଘଟଣା ସବୁ ଘଟିଥିଲା ବା ପ୍ରଶ୍ନପତ୍ର ଚୋରି ହେବାଠୁ ଆରମ୍ଭ କରି ଏବଂ ବିକ୍ରି ହେବା ପର୍ଯ୍ୟନ୍ତ ଏ ସବୁ ଘଟଣାରେ ଶ୍ରୀକାନ୍ତ ତରାଇଙ୍କ ଭୂମିକା ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଆମେ ଶ୍ରୀକାନ୍ତ ତରାଇଙ୍କୁ ଯୋଗାଯୋଗ କରିବାକୁ
ବା ସେ ଅବଗତ ଥିଲେ, ସେ ଜାଣିଥିଲେ ଏବଂ ସେଥିପାଇଁ ଜାଣି ଶୁଣି ପୂର୍ବରୁ ହିଁ ନିହାରକୁ ସମସ୍ତ ପ୍ରକାର ଦାୟିତ୍ୱ ଦେଇଥିଲେ, ଏହା ତ ଦେବାଶିଷ?
ଦେଖନ୍ତୁ, ଏହା ହିଁ ବଡ ପ୍ରଶ୍ନ ସବୁଠାରୁ ଏବଂ କ୍ରାଇମବ୍ରାଞ୍ଚ ମନରେ ମଧ୍ୟ ସେଇ ପ୍ରଶ୍ନ ଯେ ପ୍ରକୃତରେ ଶ୍ରୀକାନ୍ତ ତରାଇ ଏ ଚିଠି କାହିଁକି କଲେ, 2024 ମସିହାରେ ଏ ଚିଠି କରିବାର ଉଦ୍ଦେଶ୍ୟ କଣ ଏବଂ ଯେତେବେଳେ କଣ୍ଟ୍ରୋଲର ଏବଂ ସମ୍ପାଦକ ଅଛନ୍ତି ବା ସେକ୍ରେଟାରୀ ଅଛନ୍ତି, କାହିଁକି ଉପସଭାପତି ପ୍ରତି ଏତେ ଦରଦ ଆସିଲା ଶ୍ରୀକାନ୍ତ ତରାଇ ବା ପ୍ରେସିଡେଣ୍ଟଙ୍କର? ମୁଁ ଯାହା କହୁଥିଲି ଯେ ପୂର୍ବରୁ ମଧ୍ୟ ଶ୍ରୀକାନ୍ତ ତରାଇ ମଧ୍ୟ ଏଠି ଯେତେବେଳେ ସେକ୍ରେଟାରୀ ଥିଲେ, କଣ୍ଟ୍ରୋଲର ଦାୟିତ୍ୱରେ ନିହାର ମହାନ୍ତି ଥିଲେ, ତେଣୁ ତାଙ୍କର ସମ୍ପର୍କ ଦୀର୍ଘ ଦିନର ଏବଂ ସେଥିପାଇଁ ଯେତେବେଳେ ଅନ୍ୟ ଅଧିକାରୀମାନେ ରହୁଛନ୍ତି କିନ୍ତୁ ତାପରେ ମଧ୍ୟ ସବୁ ପାୱାରକୁ ଏନ୍ଜୟ କରୁଥିଲେ ନିହାର ମହାନ୍ତି ଏବଂ ନିହାର ମହାନ୍ତି ସମ୍ପୂର୍ଣ୍ଣ ଭାବେ ବୋର୍ଡକୁ ନିଜ କବ୍ଜାକୁ ନେଇଥିଲେ। ଯୋଉ ଅଧିକାରୀମାନେ ଆସନ୍ତୁ ନା କାହିଁକି, କିନ୍ତୁ ନିହାର ମହାନ୍ତି ଏଠି ପାୱାରଫୁଲ ଥିଲେ, ତାଙ୍କ ବିନା ପତ୍ରଟିଏ ହଲୁ ନଥିଲା, ସେ ସବୁ ପରିଚାଳନା କରୁଥିଲେ। କେବଳ ପରୀକ୍ଷା ପରିଚାଳନା ନୁହଁ ଏବଂ ଯେକୌଣସି କାର୍ଯ୍ୟ ବୋର୍ଡରେ ହେଉଥିଲା ସେ ସବୁ କାର୍ଯ୍ୟ ତାଙ୍କ ଦ୍ୱାରା ହେଉଥିଲା। ଏବଂ ଓଟିଇଟି ପ୍ରଶ୍ନପତ୍ର କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଆଉ ଏକ ଖୁଲାସା କରିଛି ଯେ ଯେତେବେଳେ ମଧ୍ୟ ଅଭିଯୋଗ ଆସିଛି ବା ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ହେଇଛି, ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଇଛି, ପ୍ରଶ୍ନପତ୍ର ବିକ୍ରି ଅଭିଯୋଗ ଆସିଛି, ଏ ସବୁ ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କଣ ମାନେ ବୋର୍ଡ ପକ୍ଷରୁ କୌଣସି ଏତଲା କ୍ରାଇମବ୍ରାଞ୍ଚ ଦିଆଯାଇନଥିଲା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଏତଲା ଦିଅନ୍ତୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଏତଲା ବୋର୍ଡ କର୍ତ୍ତୃପକ୍ଷ ଦେଇନଥିଲେ। ଏଇ ଘଟଣାରେ ଯେତେବେଳେ ଏତଲା ଦେଲେ, ସେ ଘଟଣାର ସବୁ କଥାର ପର୍ଦ୍ଦାଫାଶ ହେଇଗଲା ଏବଂ ବୋର୍ଡ କର୍ମଚାରୀ, ବୋର୍ଡର ଉପସଭାପତି ହିଁ ଏହି ପରୀକ୍ଷା ପରିଚାଳନାରେ ତ୍ରୁଟିରେ ସମ୍ପୂର୍ଣ୍ଣ ଭାବେ ସାମିଲ ଅଛନ୍ତି ଏବଂ ଏଇମାନେ ହିଁ ପ୍ରଶ୍ନପତ୍ର ଚୋରି କରି ଏଠାରୁ ବିକ୍ରି କରିଥାନ୍ତି। ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଓଟିଇଟି ପରୀକ୍ଷା ଯେହେତୁ ଟିଚର ମାନେ ଦଉଥିଲେ ଏବଂ ଟିଚର ମାନେ ତାଙ୍କ ପ୍ରମୋସନ ଚାହୁଁଥିଲେ, ସେମାନେ ମଧ୍ୟ ଆର୍ଥିକ କାରବାର ବଡ ହେଇଥିବ ବୋଲି ଏ କଥା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ କ୍ରାଇମବ୍ରାଞ୍ଚ ଆଜି ବ୍ୟାଙ୍କକୁ ମଧ୍ୟ ଚିଠି କରିବାର ଥିଲା ଏବଂ ବିଭିନ୍ନ ବ୍ୟାଙ୍କକୁ ଚିଠି କରି ନିହାର ମହାନ୍ତିଙ୍କ ଯେତେ ଆକାଉଣ୍ଟ ରହିଛି ସେ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରିଛି ଏବଂ ଯୋଉ ସମ୍ପର୍କୀୟ ମାନେ ନିହାର ମହାନ୍ତିଙ୍କର ରହିଛନ୍ତି ତାଙ୍କର ସମ୍ପର୍କୀୟ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଇଛି। କାହିଁକି ନା ଯେହେତୁ ଜିତନର ଆକାଉଣ୍ଟରୁ 2.5 ଲକ୍ଷ ଟଙ୍କା ରହିଥିବା ପ୍ରମାଣ ମିଳିଛି।
ଦେବାଶିଷ, ଇଏ ଚିଠି ସାମ୍ନାକୁ ଆସିବା ପରେ ଶ୍ରୀକାନ୍ତ ତରାଇଙ୍କର ଅଡୁଆ ବଢିବାକୁ ଯାଉଛି, ସେଥିରେ କୌଣସି ସନ୍ଦେହ ନାହିଁ। ତାହେଲେ ନେକ୍ସଟ ଟର୍ନ କଣ ଶ୍ରୀକାନ୍ତଙ୍କର ନିହାରଙ୍କ ପରେ?
ଦେଖନ୍ତୁ, ଶ୍ରୀକାନ୍ତ ତରାଇ ସମ୍ପୂର୍ଣ୍ଣ ଭାବେ ଦେଖିବା ଯଦି ସିବିର ସ୍କାନରରେ ବା କ୍ରାଇମବ୍ରାଞ୍ଚର ସ୍କାନରରେ ସିଏ ଅଛନ୍ତି ଏବଂ ଗତକାଲି ମଧ୍ୟ ତାଙ୍କୁ ମନ୍ତ୍ରୀ ତାଗିଦ କରିଥିବା ସୂଚନା ରହିଛି। କାହିଁକି ନା ସେ ଦୀର୍ଘ ଦିନ ଧରି ସେ ମଧ୍ୟ ପାଖାପାଖି 6ରୁ 7 ବର୍ଷ ହେଲାଣି ବୋର୍ଡରେ ଅଛନ୍ତି ଏବଂ ଯେତେ ସବୁ ତ୍ରୁଟି ହେଇଛି ଯଦି ସେ ପୂର୍ବରୁ ଜାଣିଥିଲେ ନା ଜାଣିନଥିଲେ ଏ କଥା ଗୋଟେ ବଡ କଥା ସାମ୍ନାକୁ ଆସିଛି। କାହିଁକି ନା କ୍ରାଇମବ୍ରାଞ୍ଚ କହିଛି ଯେ ପ୍ରାୟତଃ ଯେତେ ପରୀକ୍ଷା ପୂର୍ବରୁ ଓଟିଇଟିର ହେଇଥିଲା ସେଥିରେ ନିହାର ମହାନ୍ତିଙ୍କ ସମ୍ପୃକ୍ତି ରହିଛି। ତେବେ ଯଦି ଏ ବାବଦରେ ଜାଣିଥିଲେ କାହିଁକି ଶ୍ରୀକାନ୍ତ ତରାଇ ଅଭିଯୋଗ କରିନଥିଲେ ଏବଂ ବିଭାଗକୁ ମଧ୍ୟ କାହିଁ ଜଣେଇ ନଥିଲେ ବା କ୍ରାଇମବ୍ରାଞ୍ଚରେ କାହିଁ ଜଣେଇ ନଥିଲେ ଏବଂ ତାଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଘେରରେ ରହିଛି। ସେ ମଧ୍ୟ ସିବିର ସ୍କାନରରେ ଅଛନ୍ତି, ହୁଏତ ତାଙ୍କ ପାଇଁ ମଧ୍ୟ ଅଡୁଆ ବଢିପାରେ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ହେଇପାରେ।
ତ ୟା ପରେ ଦେବାଶିଷ, ଆମେ ମଧ୍ୟ ଦେଖୁଛୁ ଯେ ଗଣମାଧ୍ୟମ ପ୍ରତିନିଧି ମାନେ ଶ୍ରୀକାନ୍ତ ତରାଇଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛନ୍ତି।
କାହିଁକି ନା ସମ୍ପୂର୍ଣ୍ଣ ଘଟଣାରେ
କୌଣସି ପ୍ରକାର ପ୍ରତିକ୍ରିୟା ଦେଲେଣି କି ଶ୍ରୀକାନ୍ତ ତରାଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଶ୍ରୀକାନ୍ତ ତରାଇ। ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଗତକାଲି ମଧ୍ୟ ସେ ଯେତେବେଳେ ଯାଇଥିଲେ ଶିକ୍ଷା ବିଭାଗକୁ ବା ମନ୍ତ୍ରୀଙ୍କୁ ଭେଟିଥିଲେ, ସେଠି ମଧ୍ୟ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ପୁରା ସମ୍ପୂର୍ଣ୍ଣ ଘଟଣାରେ ଯଦି ଦେଖିବା ତାଙ୍କର ଭୂମିକା ସନ୍ଦେହ ଘେରରେ, ସେ ଗଣମାଧ୍ୟମ ସାମ୍ନାକୁ କାହିଁକି ଆସୁନାହାନ୍ତି ଏବଂ ଯାହା ଦୋଷ ତ୍ରୁଟି ହେଇଛି ସେ କଥା କହିବାର ଆବଶ୍ୟକତା ରହିଛି। କାହିଁକି ନା 75,000 ପରୀକ୍ଷାର୍ଥୀ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ପ୍ରକୃତରେ ଦୋଷ କାହାର, କାହିଁକି ଏଭଳି ହେଲା ଏବଂ ପୁନର୍ବାର ଯୋଉ ପରୀକ୍ଷା ହେବ ତାହା କେତେ ତ୍ରୁଟି ଶୂନ୍ୟ ହେବ। ସମସ୍ତ ଅଧିକାର ଅଛି ପରୀକ୍ଷାର୍ଥୀ ମାନଙ୍କର ଜାଣିବାର, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ କେତେ କାଜୁଆଲ, କେତେ କ୍ୟାଲସ ଆପଣ ଏଇ ଘଟଣାରୁ ସବୁ ଦେଖିପାରୁଥିବେ ଯେ ଢୋଲ ଭିତରେ ମୂଷା ଭଳି ବୋର୍ଡ କର୍ତ୍ତୃପକ୍ଷ ହିଁ ପରୀକ୍ଷା ପ୍ରଶ୍ନପତ୍ର ଚୋରି କରୁଛନ୍ତି, ଯେଉଁମାନେ ତିଆରି କରୁଛନ୍ତି ସେଇମାନେ ଚୋରି କରି ଅନ୍ୟତ୍ର ବିକୁଛନ୍ତି ଏବଂ ଅନ୍ୟମାନଙ୍କ ନାଁ ଦଉଥିଲେ। ଏବଂ କ୍ରାଇମବ୍ରାଞ୍ଚକୁ ଯେତେବେଳେ ପଚରା ଉଚରା କରାଯାଇଥିଲା ନିହାର ମହାନ୍ତିଙ୍କୁ, ସେ ପ୍ରଥମେ କହିଥିଲେ ଏ ବାବଦରେ ମୁଁ କିଛି ଜାଣିନି ଏବଂ ବୋର୍ଡ କରେ ଏଇ ପ୍ରଶ୍ନପତ୍ର ଚୋରି ହେଇନାହିଁ ଏବଂ ବୋର୍ଡ ନୁହଁ ଯୋଉଠି ପ୍ରିଣ୍ଟିଂ ହେଇଛି ପ୍ରଶ୍ନପତ୍ର ସେଠି ସେମାନେ ହୁଏତ ଏଇ ପ୍ରଶ୍ନପତ୍ର ଚୋରି କରି ବିକ୍ରି କରିଥାଇ ପାରନ୍ତି ବୋଲି ତଦନ୍ତକୁ ବାଟବଣା କରିଥିଲେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ତେବେ କେତେ ସାଂଘାତିକ ଗୁରୁତର ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି। ସେ ତ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି, ହୁଏତ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହେଇପାରେ ସରକାରଙ୍କ ତରଫରୁ ବା ଗଣଶିକ୍ଷା ବିଭାଗ ତରଫରୁ। କାହିଁକି ନା ଗିରଫ ହେବାର 2 ଦିନ ବିତିଛି, ତାଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କିମ୍ବା ବହିଷ୍କାର କରାଯାଇନି ଏବଂ ଦାବି ଉଠୁଛି ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଖୁବ୍ ଶୀଘ୍ର ହଉ। ଏହା ସହିତ ଶ୍ରୀକାନ୍ତ ତରାଇଙ୍କ ଭୂମିକା କଣ ଅଛି ସେ ଦିଗରେ ମଧ୍ୟ ତଦନ୍ତ କରାଯାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଦେବାଶିଷ। ଆମ ସିନିୟର ରିପୋର୍ଟର ଦେବାଶିଷ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆପଣ ଓଟିଭି ସ୍କ୍ରିନରେ ସେ ଚିଠିଟିକୁ ମଧ୍ୟ ବାରମ୍ବାର ଦେଖୁଛନ୍ତି ଯାହା ବୟାନ କରୁଛି ଶ୍ରୀକାନ୍ତ ତରାଇ ଆଉ ନିହାରଙ୍କ ଭିତରେ ସମ୍ପର୍କ ଥିଲା ଓଟିଇଟିର ପ୍ରଶ୍ନପତ୍ର ଲିକ୍କୁ ନେଇ ଏବଂ ଶ୍ରୀକାନ୍ତ ତରାଇଙ୍କ ଅବଗତରେ ହିଁ ସବୁକିଛି ହୋଇଛି। ଏବଂ ଦେଖାଯାଉ ଯେ ବାରମ୍ବାର ତାଙ୍କୁ ବି ଯେତେବେଳେ ଡାକିକି ପଚରାଉଚରା କରାଯାଉଛି ବା ସେ ସ୍କାନରରେ ଅଛନ୍ତି, ୟା ଉପରେ କଣ ଆକ୍ସନ ନିଆଯାଉଛି, ଇଏ ତମାମ ଅଭିଯୋଗକୁ କିଭଳି ଦେଖାଯାଉଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।